ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ ପୁସ୍ତକର 24 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହି 24 ପର୍ବଟି ସଲମନଙ୍କ ହିତୋପଦେଶର ଶେଷ ପର୍ବ, ଯାହାକି ସଲମନଙ୍କ ଦ୍ୱାରା ଲିଖିତ ହୋଇଥିଲା ଓ ପ୍ରସ୍ତୁତ ମଧ୍ୟ ହୋଇଥିଲା। ଏହାପରେ ଆମେ ସଲମନଙ୍କ ଆଉ କେତେକ ହିତୋପଦେଶ ଅଧ୍ୟୟନ କରିବା ନିମନ୍ତେ ଯିବା, ଯାହାକି ହିଜକୀୟଙ୍କ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସଲମନ ଅନେକ ଗୁଡ଼ିଏ ହିତୋପଦେଶ ଲେଖିଥିଲେ, ମାତ୍ର ଏହି ପୁସ୍ତକରେ ସେହି ସମସ୍ତ ହିତୋପଦେଶ ମଧ୍ୟରୁ ଅଳ୍ପ କେତେକ ସ୍ଥାନ ପାଇଅଛି। କିନ୍ତୁ ଏହି ସମସ୍ତ ଉପଦେଶ ଅତି ଚମତ୍କାର ଓ ଏହି ଉପଦେଶ ଗୁଡ଼ିକ ଆମ୍ଭମାନଙ୍କ ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବିଶେଷ ସହାୟକ ଓ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଶେଷ ସହାୟକ। ତେବେ ଦେଖନ୍ତୁ, 24 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ତୁମ୍ଭେ ମନ୍ଦ ଲୋକମାନଙ୍କ ପ୍ରତି ଈର୍ଷା କର ନାହିଁ, ପୁଣି ସେମାନଙ୍କର ସଙ୍ଗୀ ହେବାକୁ ବାଞ୍ଛା କର ନାହିଁ। କାରଣ ସେମାନଙ୍କ ଅନ୍ତଃକରଣ ଦୌରାତ୍ମ୍ୟ କଳ୍ପନା କରେ, ପୁଣି ସେମାନଙ୍କ ଓଷ୍ଠ ଅନିଷ୍ଟ କଥା କହେ। ଏହି ବିଷୟ ଏଥିପୂର୍ବରୁ ମଧ୍ୟ ପ୍ରକାଶ କରାଯାଇଥିବାର ଆମେ ଲକ୍ଷ୍ୟ କରିଅଛୁ। ତେବେ ଯେଉଁ ବିଷୟଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ତାହା ପୁନରାବୃତ୍ତି ହୋଇଥିବାର ମଧ୍ୟ ଆମେ ଏହି ପୁସ୍ତକରେ ଲକ୍ଷ୍ୟ କରିଅଛୁ। ଉଦାହରଣ ସ୍ୱରୂପ, ଜିହ୍ୱାର ବ୍ୟବହାର ନେଇ, ଅହଙ୍କାର ବିଷୟ ନେଇ ଓ ମୂର୍ଖ ବିଷୟ ନେଇ ପୁନରାବୃତ୍ତି ହେବାର ଆମେ ଲକ୍ଷ୍ୟ କରିଅଛୁ। କାରଣ ଏହି ସମସ୍ତ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଏହା ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ ବିଶେଷ ସହାୟକ। ସେହିପରି ଏହି 24 ପର୍ବର ପ୍ରଥମ ଦୁଇ ପଦ ସହିତ ଗୀତ ସଂହିତା 73 ପର୍ବର ବିଷୟବସ୍ତୁର ସାମଞ୍ଜସ୍ୟ ଥିବାର ଆମେ ଲକ୍ଷ୍ୟ କରିବାକୁ ପାରୁ। ଗୀତ 73 ପର୍ବ ହେଉଛି ଆସଫର ଗୀତ ଓ ଏହା ଏହି ହିତୋପଦେଶ 24 ପର୍ବର ପ୍ରଥମ ଦୁଇ ପଦର ବିଷୟବସ୍ତୁ ସହିତ ଏକ ସାମଞ୍ଜସ୍ୟତା ପ୍ରତିପାଦିତ କରେ। ଦେଖନ୍ତୁ, ଗୀତ 73 ପର୍ବର 3, 5 ଓ 9 ପଦରେ ଏହିପରି ଲେଖା ଅଛି, କାରଣ ମୁଁ ଦୁଷ୍ଟମାନଙ୍କର ସୌଭାଗ୍ୟ ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ସେମାନେ ଅନ୍ୟ ଲୋକଙ୍କ ପରି କଷ୍ଟରେ ପଡ଼ନ୍ତି ନାହିଁ କିମ୍ବା ଅନ୍ୟ ମନୁଷ୍ୟମାନଙ୍କ ପରି ସେମାନେ ଆଘାତପ୍ରାପ୍ତ ହୁଅନ୍ତି ନାହିଁ। ସେମାନେ ଆକାଶରେ ଆପଣା ଆପଣା ମୁଖ ରଖିଅଛନ୍ତି ଓ ସେମାନଙ୍କ ଜିହ୍ୱା ପୃଥିବୀରେ ଭ୍ରମଣ କରେ। ଆସଫ ଏହି ବିଷୟ ନେଇ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଥିଲେ। ଆଜି ଆପଣ ଓ ମୁଁ ଆମେ ମଧ୍ୟ ଏହି ବିଷୟ ନେଇ ଅତି ବ୍ୟତିବ୍ୟସ୍ତ ହୋଇ ଈଶ୍ୱରଙ୍କୁ ପ୍ରଶ୍ନ କରୁ, ହେ ପ୍ରଭୁ, ଦୁଷ୍ଟମାନେ କାହିଁକି ସୌଭାଗ୍ୟଶାଳୀ ହୁଅନ୍ତି? ଅନେକ ସମୟରେ ଏହି ପ୍ରଶ୍ନର ଉତ୍ତର ପାଇବା ଆମମାନଙ୍କ ପକ୍ଷେ ଅତି କଷ୍ଟକର ହୋଇଯାଏ। ଆଜି ଯେତେବେଳେ ଦୁଷ୍ଟମାନଙ୍କର ସୌଭାଗ୍ୟ ପ୍ରତି ଆମେ ଦୃଷ୍ଟି କରୁ, ଆମେ କହୁ, ସେହି ବ୍ୟକ୍ତି ଯେତେ ଅନ୍ୟାୟ ଓ ଅଧର୍ମ କଲେ ମଧ୍ୟ ତାହାର କିଛି କ୍ଷତି ହେଉନାହିଁ, ସେ ଅତି ସୁଖରେ ଅଛି, ତାହାର କୌଣସି ଅଭାବ ନାହିଁ। ହଁ, ଏହା ସତ କଥା, କାରଣ ପବିତ୍ର ବାଇବଲ ମଧ୍ୟ ତାହା ପ୍ରକାଶ କରେ। ମାତ୍ର ଏଥିସହିତ ଦୁଷ୍ଟମାନଙ୍କର ବିନାଶ ମଧ୍ୟ ସେ ପ୍ରକାଶ କରେ। ଈଶ୍ୱର ସେମାନଙ୍କର ବିଚାର କରନ୍ତି। ଆମେ ମନୁଷ୍ୟର ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ସେମାନଙ୍କର ସୌଭାଗ୍ୟକୁ ଦେଖୁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ସେମାନଙ୍କର ବିନାଶକୁ ଦେଖିପାରିବା। ସେମାନଙ୍କର ପତନ ସୁନିଶ୍ଚିତ। ବର୍ତ୍ତମାନ ସଲମନ ଏହି ଘଟଣା ମଧ୍ୟ ଦେଇ କିଛି ଉପଦେଶ ଦେବାକୁ ଚାହାନ୍ତି। ସେ କହନ୍ତି, ତୁମ୍ଭେ ମନ୍ଦ ଲୋକମାନଙ୍କ ପ୍ରତି ଈର୍ଷା କର ନାହିଁ, ପୁଣି ସେମାନଙ୍କର ସଙ୍ଗୀ ହେବାକୁ ବାଞ୍ଛା କର ନାହିଁ। କିନ୍ତୁ କାହିଁକି? ଯେହେତୁ ସେମାନଙ୍କ ନିମନ୍ତେ ଏକ ଭୟଙ୍କର ବିଚାର ଅପେକ୍ଷା କରି ରହିଅଛି। ଆସଫ କହିଲେ ଯେ ଦୁଷ୍ଟଗଣ କାହିଁକି ସୌଭାଗ୍ୟଶାଳୀ ହୁଅନ୍ତି ତାହା ସେ ଜାଣିପାରିନଥିଲେ। ମାତ୍ର ଯେତେବେଳେ ସେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଗଲେ, ସେତେବେଳେ ସେ ସେମାନଙ୍କର ବିନାଶକୁ ଲକ୍ଷ୍ୟ କରିବାକୁ ପାରିଲେ। ସେ ତହିଁର କାରଣ ବୁଝିପାରିଲେ। ଗୀତସଂହିତା 73 ପର୍ବର 17 ପଦରେ ଲେଖା ଅଛି, ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି। ଏହାର ଅର୍ଥ ହେଉଛି ଈଶ୍ୱର ସେମାନଙ୍କର ବିଚାର କରିବେ। ଆଜି ଯେତେବେଳେ ଆମେ ଜଗତ ପ୍ରତି ଦୃଷ୍ଟିପାତ କରୁ, ଆମେ କେବଳ ଅନ୍ୟାୟ, ଅଧର୍ମ ଓ ଅସତ୍ୟକୁ ଦେଖୁ ଓ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରନ୍ତି ସେମାନଙ୍କର ସୌଭାଗ୍ୟକୁ ଦେଖି ଆମେ ଈର୍ଷାନ୍ୱିତ ହେଉ ଓ ସେହିସବୁ ଅନ୍ୟାୟର ପ୍ରତିକାର କରିବା ନିମନ୍ତେ ମଧ୍ୟ ସମର୍ଥ ହୋଇପାରିନଥାଉ। ଏଥି ନିମନ୍ତେ ମଧ୍ୟ ଅନେକ ପ୍ରତିବାଦ କରନ୍ତି, କିନ୍ତୁ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୁଏ ନାହିଁ।
ବରଂ ପରିସ୍ଥିତି ବେଳକୁ ବେଳ ଜଟିଳ ଆଡ଼କୁ ଗତି କରୁଅଛି। କାରଣ ସମସ୍ୟାଟି ହେଉଛି ମନୁଷ୍ୟର ହୃଦୟ। ମନୁଷ୍ୟର ହୃଦୟରେ ପରିବର୍ତ୍ତନ ଘଟିବା ଆବଶ୍ୟକ। ଈଶ୍ୱର ହେଉଛନ୍ତି ଜଣେ ଯେ କି ଦିନେ ଏହାର ସମାଧାନ କରିବାକୁ ଯାଉଅଛନ୍ତି। ଆମେ ଏହି ସମସ୍ତ ବିଷୟ ତାହାଙ୍କ ନିକଟରେ ରଖି ତାହାଙ୍କ ଉପରେ ନିର୍ଭର ରଖିବା ଆବଶ୍ୟକ ଓ ବିଶ୍ୱସ୍ତ ଭାବରେ ଜୀବନଯାପନ କରିବା ଆବଶ୍ୟକ। କାରଣ ଆମେ ଜାଣି ରଖିବା ଉଚିତ ଯେ ପବିତ୍ର ବାଇବଲ ମଧ୍ୟରେ ମଧ୍ୟ ଏହିପରି ଦୁଷ୍ଟମାନଙ୍କର ବିଚାର ବିଷୟ ନେଇ ପ୍ରକାଶ କରାଯାଇଅଛି। ଆଦି ପୁସ୍ତକରେ କଇନ ପରି ବ୍ୟକ୍ତିର ବିଚାରକୁ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏପରିକି ଲୋଟ ଯଦିଓ ସେ ଜଣେ ଉଦ୍ଧାରପ୍ରାପ୍ତ ବ୍ୟକ୍ତି ଥିଲେ, ମାତ୍ର ସେ ସେହି ସଦମ ନଗରରେ ରହିବା ନିମନ୍ତେ ପସନ୍ଦ କଲେ ଓ ସେହିଠାରେ ସୌଭାଗ୍ୟଶାଳୀ ହେଲେ। ମାତ୍ର ଏପରି ଏକ ଦିନ ଆସିଲା ଯେତେବେଳେ କି ସେ ସେହି ସଦମ ନଗରକୁ ଆସିନଥିଲେ ଭଲ ହୋଇଥାନ୍ତା ବୋଲି ଚିନ୍ତା କଲେ। ଏହା ତାହାଙ୍କ ପ୍ରତି ଏକ ଦୁଃଖଦାୟକ ଥିଲା, ଯେଉଁ ଭୁଲ ନିମନ୍ତେ ତାହାଙ୍କୁ ଅନୁତାପ କରିବାକୁ ପଡ଼ିଥିଲା। ତେଣୁ ଆପଣ ଯଦି ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଯିବେ, ତାହେଲେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଯେଉଁ ଦୁଷ୍ଟମାନେ ଅଳ୍ପ କ୍ଷଣ ନିମନ୍ତେ ସୌଭାଗ୍ୟଶାଳୀ ହୋଇଥିଲେ, ସେମାନେ କେଉଁପରି ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। କାରଣ ଈଶ୍ୱର ସେମାନଙ୍କର ବିଚାର କରନ୍ତି। ଏହାକୁ ବୁଝିବା ଆମମାନଙ୍କ ନିମନ୍ତେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ। 24 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ। ଜ୍ଞାନରେ ତାହାର କୋଠରୀ ସବୁ ବହୁମୂଲ୍ୟ ଓ ମନୋରମ ବସ୍ତୁରେ ପରିପୂର୍ଣ୍ଣ ହୁଏ। ବାସ୍ତବରେ ଏହା ଏକ ସୁନ୍ଦର ଗୃହ, ଯାହାକି ଆମମାନଙ୍କୁ ନିର୍ମାଣ କରିବାକୁ ଅଛି ଓ ତାହାକୁ ଅତି ବହୁମୂଲ୍ୟ ତଥା ସୌନ୍ଦର୍ଯ୍ୟମୟ ବସ୍ତୁରେ ପରିପୂର୍ଣ୍ଣ କରିବାକୁ ଅଛି। ଜଣେ ବ୍ୟକ୍ତି ଯେପରି ବୁଦ୍ଧିର ସହିତ ଗୃହ ନିର୍ମାଣ କରି ତହିଁରେ ସମସ୍ତ ପ୍ରକାର ବହୁମୂଲ୍ୟ ତଥା ସୌନ୍ଦର୍ଯ୍ୟବର୍ଦ୍ଧକ ବିଷୟମାନ ପରିପୂର୍ଣ୍ଣ କରି ରଖେ ଓ ଗୃହଟିକୁ ଉତ୍ତମ ସାଜସଜ୍ଜାରେ ସୁସଜ୍ଜିତ କରି ରଖେ, ସେହିପରି ଆମମାନଙ୍କୁ ଏହି ଜଗତରେ ଏକ ଜ୍ଞାନ ଓ ବୁଦ୍ଧିରୂପ ଗୃହ ନିର୍ମାଣ କରିବାକୁ ଅଛି। ଆମ୍ଭେମାନେ ନିଜର ମନ ଓ ହୃଦୟକୁ ସମସ୍ତ ପ୍ରକାର ବହୁମୂଲ୍ୟ ତଥା ସୌନ୍ଦର୍ଯ୍ୟମୟ ଦ୍ରବ୍ୟାଦିରେ ପରିପୂର୍ଣ୍ଣ କରି ରଖିବାକୁ ଅଛି। ସେଥିପାଇଁ ପ୍ରେରିତ ପାଉଲ ତିମୋଥିଙ୍କ ନିକଟକୁ ଏହିପରି ଲେଖନ୍ତି, ଯାହାକି ଦ୍ୱିତୀୟ ତିମୋଥି 2 ପର୍ବର 15 ପଦରେ ଲେଖା ଅଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ପ୍ରିୟ ବନ୍ଧୁ, ଆପଣ ମୁଁ ଆମେ ଆମ ହୃଦୟ ଓ ମନରେ ଈଶ୍ୱରଙ୍କ ବାକ୍ୟକୁ ବହୁଳ ମାତ୍ରାରେ ପରିପୂର୍ଣ୍ଣ କରି ରଖିବାକୁ ହେବ ବା ସଞ୍ଚୟ କରି ରଖିବାକୁ ହେବ ଓ ସେହି ସୌନ୍ଦର୍ଯ୍ୟମୟ ପ୍ରାସାଦ ପ୍ରତି ଆଗକୁ ଦୃଷ୍ଟି ରଖି ତଦନୁଯାୟୀ କାର୍ଯ୍ୟ କରିବାକୁ ହେବ। ମାତ୍ର ସେହି କୁଡ଼ିଆ ଘରେ କେବଳ ସନ୍ତୁଷ୍ଟ ହୋଇ ରହିଗଲେ ଯଥେଷ୍ଟ ନୁହେଁ। ଆମମାନଙ୍କର ସେହି ଜ୍ଞାନ ଓ ବୁଦ୍ଧିରୂପ ଗୃହକୁ ଏକ ସୌନ୍ଦର୍ଯ୍ୟମୟ ପ୍ରାସାଦରେ ପରିଣତ କରିବାକୁ ହେବ। ଅର୍ଥାତ୍ ଆମେ ସେହି ଈଶ୍ୱରଙ୍କ ବାକ୍ୟ ରୂପ ଜ୍ଞାନରେ ଅଧିକରୁ ଅଧିକତର ବୃଦ୍ଧି ଲାଭ କରିବାକୁ ହେବ। 24 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଜ୍ଞାନବାନ ଲୋକ ବଳବାନ, ପୁଣି ବିଦ୍ୱାନ ଲୋକ ବଳ ବଢ଼ାଏ। ଅବଶ୍ୟ ତୁମ୍ଭେ ଭଲ ପରାମର୍ଶ ଘେନି ଆପଣା ଯୁଦ୍ଧ କରିବ, ଆଉ ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଏ। ଆଜି ଆମ୍ଭମାନଙ୍କ ନିମନ୍ତେ ଅନେକ କିଛି ଉପାୟ ରହିଅଛି, ଯାହାକୁ କି ଆମ୍ଭେମାନେ ବ୍ୟବହାର କରିପାରିବା। ଆମ୍ଭମାନଙ୍କର କେବଳ ଏପରି ଲୋକମାନେ ନାହାନ୍ତି ଯେଉଁମାନଙ୍କ ନିକଟରୁ ଆମ୍ଭେମାନେ ପରାମର୍ଶ ଗ୍ରହଣ କରିପାରିବା, ମାତ୍ର ଆମମାନଙ୍କର ମଧ୍ୟ ଈଶ୍ୱରଙ୍କ ବାକ୍ୟ ରହିଅଛି। ଆମେ ପବିତ୍ର ବାଇବଲ ମଧ୍ୟରୁ ମୋଶା ଓ ଯିହୋଶୂୟ, ଦାଉଦ ଓ ସାମୁଏଲ, ମିଖା ଓ ଜିଖରିୟ, ମାଥିଉ ଓ ପାଉଲ ଓ ଯୋହନଙ୍କ ପରି ବ୍ୟକ୍ତିମାନଙ୍କ ବିଷୟରେ ଅଧ୍ୟୟନ କରି ସେମାନଙ୍କର ପରାମର୍ଶକୁ ମଧ୍ୟ ଗ୍ରହଣ କରିପାରିବା, କାରଣ ସେମାନେ ସମସ୍ତେ ଆମମାନଙ୍କର ପରାମର୍ଶଦାତା। ଆମେ ଯେକୌଣସି ସମସ୍ୟା ତଥା ପରିସ୍ଥିତିର ସମାଧାନ ନିମନ୍ତେ ଯେକୌଣସି ସମୟରେ ସେମାନଙ୍କର ପରାମର୍ଶ ଗ୍ରହଣ କରିପାରିବା। 24 ପର୍ବର 10 ପଦରେ ଲେଖା ଅଛି, ବିପଦର ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତେବେ ତୁମ୍ଭର ଶକ୍ତି ଅଳ୍ପ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ବିପଦ ଆସିପାରେ, ସମସ୍ୟା ଆସିପାରେ, ତାହାକୁ ଅନେକ ପରୀକ୍ଷା ମଧ୍ୟ ଦେଇ ଗତି କରିବାକୁ ପଡ଼ିପାରେ। ମାତ୍ର ଏହା ତାହାକୁ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ କରାଇଥାଏ। ଈଶ୍ୱର ତାହାକୁ ଏହି ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଗତି କରାଇଥାନ୍ତି, ଯେପରି ସେ ଆତ୍ମିକ ଜୀବନରେ ବଳବାନ ହୋଇପାରେ। ଏପରିକି ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ଆମେ ଏହିପରି ଅନେକ ଦୃଷ୍ଟାନ୍ତ ପାଉ।
ଏଲିୟ ଯିଏକି ଈଶ୍ୱରଙ୍କର ଜଣେ ଭବିଷ୍ୟତ ବକ୍ତା ଥିଲେ, ସେ ମଧ୍ୟ ମୃତ୍ୟୁଜନକ ବିପଦର ସମ୍ମୁଖୀନ ହୋଇ ଓ ଆତ୍ମିକ ଜୀବନରେ ଭାଙ୍ଗିପଡ଼ି ଯେତେବେଳେ ତାହାଙ୍କର ମୃତ୍ୟୁ ପ୍ରାର୍ଥନା କଲେ, ସେତେବେଳେ ଈଶ୍ୱର ତାହାଙ୍କର ସହବର୍ତ୍ତୀ ହୋଇ ତାହାଙ୍କୁ ଶକ୍ତିଯୁକ୍ତ କରାଇଲେ ଓ ସେ ସେହି ବଳରେ ଆଗେଇ ଗଲେ, ଯାହାକି ଆମେ ପ୍ରଥମ ରାଜାବଳୀ 19 ପର୍ବରେ ଲକ୍ଷ୍ୟ କରିସାରିଛୁ। ସେହିପରି ଦାଉଦ ଯେତେବେଳେ ସାଉଲଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ମୃତ୍ୟୁର ଭୟରୁ ରକ୍ଷା ପାଇବା ନିମନ୍ତେ ନିଜକୁ ଏଣେତେଣେ ଲୁଚାଉଥିଲେ, ସେତେବେଳେ ସେ ସେହି ପରିସ୍ଥିତି ମଧ୍ୟ ଦେଇ ଈଶ୍ୱରଙ୍କ ବଳବନ୍ତ ବାହୁର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟକୁ ଉପଲବ୍ଧି କରିପାରିଥିଲେ। ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ଉପରେ ସର୍ବାବସ୍ଥାରେ ନିର୍ଭର ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ତାହାଙ୍କର ବଳବନ୍ତ ବାହୁଛାୟା ତଳେ ଆବରି ରଖି ଆତ୍ମିକ ଜୀବନରେ ସେମାନଙ୍କୁ ବଳବାନ କରାନ୍ତି। 24 ପର୍ବର 11-12 ପଦରେ ଏହିପରି ଲେଖା ଅଛି, ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ ଉଦ୍ଧାର କର ଓ ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଷାନ୍ତ ହୁଅ ନାହିଁ। ଯେବେ ତୁମ୍ଭେ କୁହ, ଦେଖ, ଆମ୍ଭେମାନେ ଏହା ଜାଣିନାହୁଁ, ତେବେ ଅନ୍ତଃକରଣ ତୌଲିବା କର୍ତ୍ତା କ'ଣ ତାହା ବୁଝନ୍ତି ନାହିଁ? ପୁଣି ତୁମ୍ଭ ପ୍ରାଣର ରକ୍ଷାକର୍ତ୍ତା କ'ଣ ତାହା ଜାଣନ୍ତି ନାହିଁ? ଆଉ ସେ କ'ଣ ପ୍ରତିଜଣକୁ ଆପଣା କର୍ମାନୁସାରେ ପ୍ରତିଫଳ ଦେବେ ନାହିଁ? ବର୍ତ୍ତମାନ କେହି ଜଣେ ଏପରି ଅଛନ୍ତି ଯାହାଙ୍କୁ କି ଆପଣ ସାହାଯ୍ୟ କରିପାରିବେ ଓ ଆପଣ ଜାଣନ୍ତି ଯେ ଆପଣ ହିଁ ତାହାଙ୍କୁ ସାହାଯ୍ୟ କରିପାରିବେ। କେହି ଜଣେ ଅଛନ୍ତି ଯାହାଙ୍କ ନିକଟରେ ଆପଣ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୋଇପାରିବେ ଓ ହୋଇପାରେ ଆପଣ ହିଁ କେବଳ ମାତ୍ର ଜଣେ ଯାହାଙ୍କ କଥା ସେ ଶୁଣିପାରିବେ। କିନ୍ତୁ ଆପଣ ଯଦି ତହିଁରେ ଅବହେଳା କରନ୍ତି ଓ ଆପଣଙ୍କ ସଂସ୍ପର୍ଶରେ ଆସିଥିବା ସେହି ବ୍ୟକ୍ତିକୁ ଖ୍ରୀଷ୍ଟଙ୍କ ବିଷୟରେ ନ ଶୁଣାନ୍ତି ଓ ସେହି ବ୍ୟକ୍ତି ନିଜ ପାପରେ ମୃତ୍ୟୁବରଣ କରେ, ତାହେଲେ ଆପଣ ହିଁ ତହିଁ ନିମନ୍ତେ ଦାୟୀ ହେବେ। ତେଣୁ ଆଜି ଯଦି ଆମେ ତାହା କରିପାରିନାହୁଁ ଓ ଅନ୍ୟର ଆତ୍ମା ଲାଭ କରିବାରେ ବିଫଳ ହୋଇଛୁ, ତାହେଲେ ତହିଁ ନିମନ୍ତେ ପ୍ରଭୁଙ୍କ ନିକଟରେ କ୍ଷମା ମାଗି ପୁନର୍ବାର ପ୍ରଭୁଙ୍କ ନିମନ୍ତେ ଆତ୍ମା ଲାଭ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ଏହାପରେ 24 ପର୍ବର 16 ପଦରେ ଏହିପରି ଲେଖା ଅଛି, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ଲେଖା ଅଛି, ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ। 7 ସଂଖ୍ୟା ଏକ ସମ୍ପୂର୍ଣ୍ଣତାର ସଂଖ୍ୟା। ଏହାର ଅର୍ଥ ହେଉଛି ମନୁଷ୍ୟ ଥରକୁ ଥର ପତିତ ହୋଇପାରେ, ମାତ୍ର ଯେ ଧାର୍ମିକ ସେ ପତିତ ହେଲେ ମଧ୍ୟ ପୁନର୍ବାର ଉଠିବ। ଆପଣ ସେହିପରି ଲୋକକୁ ଜାଣନ୍ତି? ସିମନ ପିତର ହେଉଛନ୍ତି ସେମାନଙ୍କ ମଧ୍ୟରୁ ଜଣେ। ମାତ୍ର ଏହାପରେ ଲକ୍ଷ୍ୟ କରନ୍ତୁ, ଲେଖା ଅଛି, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ସେହି ବ୍ୟକ୍ତି ହେଉଛି ଇସ୍କାରିୟତ ଯିହୁଦା। ତେଣୁ ଏହି ହିତୋପଦେଶ ସ୍ପଷ୍ଟ ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଦୁଇ ଜଣ ଶିଷ୍ୟଙ୍କ ବିଷୟ ନେଇ ପ୍ରକାଶ କରେ। ପିତର ବାରମ୍ବାର ପତିତ ହୋଇଥିଲେ, ମାତ୍ର ପ୍ରଭୁ ତାହାଙ୍କୁ ଉଠାଇଥିଲେ। ପ୍ରଥମେ ସେ ସେହି ଜଳ ଉପରେ ଚାଲିବା ସମୟରେ ଯେତେବେଳେ ଯୀଶୁଙ୍କ ଆଡ଼କୁ ଦୃଷ୍ଟି ନ କରି ସମୁଦ୍ରର ଢେଉ ଆଡ଼କୁ ଦୃଷ୍ଟି କଲେ, ସେତେବେଳେ ସେ ବୁଡ଼ିଯିବାକୁ ଲାଗିଲେ। ମାତ୍ର ପ୍ରଭୁ ଯୀଶୁ ତାହାଙ୍କୁ ସୁରକ୍ଷା ପ୍ରଦାନ କଲେ। ଦ୍ୱିତୀୟରେ, ଯେଉଁ ରାତ୍ରିରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ଧରାଗଲେ, ସେହି ରାତ୍ରିରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 3 ଥର ଅସ୍ୱୀକାର କଲେ। ଆମେ ଦେଖୁ ପିତର ବାରମ୍ବାର ପତିତ ହେଲେ ସୁଦ୍ଧା ଉଠି ଛିଡ଼ା ହେଲେ ଓ ପ୍ରଭୁ ଯୀଶୁଙ୍କ ସହିତ ଗମନାଗମନ କଲେ। ପ୍ରିୟ ବନ୍ଧୁ, ଧାର୍ମିକ ପାପରେ ପତିତ ହୋଇପାରେ, ପରୀକ୍ଷାରେ ପଡ଼ିପାରେ, ମାତ୍ର ସେ କଦାପି ବିନଷ୍ଟ ହୋଇନପାରେ। ପ୍ରଭୁ ତାହାକୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ଯେଉଁ ପୁତ୍ର ପିତାଙ୍କର ସ୍ନେହ ଓ ପ୍ରେମକୁ ପାଇଛି, ସେ ଦୂରେଇ ଗଲେ ମଧ୍ୟ କେବେ ହେଲେ ତାହାଙ୍କଠାରୁ ବିଚ୍ଛିନ୍ନ ହୋଇ ରହିପାରେ ନା। ପିତର ତାହାଙ୍କ ଜୀବନରେ ଯଦିଓ ଅନେକ ଥର ପତିତ ହୋଇଥିଲେ, ମାତ୍ର ପ୍ରଭୁ ତାଙ୍କୁ ଉଠାଇଥିଲେ, ଯେହେତୁ ସେ ପ୍ରଭୁଙ୍କଠାରେ ବିଶ୍ୱାସରେ ସ୍ଥିର ଥିଲେ। ପ୍ରଭୁ ତାହାଙ୍କୁ ଏକ ମହତ ଅଭିମତ ନେଇ ଆହ୍ୱାନ କରିଥିଲେ, ଆଉ ପ୍ରଭୁ ଚାହିଁଥିଲେ ଯେପରି ପିତର ତାହା ସଫଳ କରନ୍ତୁ, ଆଉ ତାହା ମଧ୍ୟ ପିତରଙ୍କ ଜୀବନରେ ସଫଳ ହେଲା। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ପ୍ରଭୁଙ୍କଠାରେ ନିର୍ଭର କରୁ ଆଉ ବିଶ୍ୱାସରେ ସ୍ଥିର ରହୁ, ତାହେଲେ ଆମମାନଙ୍କର ଜୀବନରେ ଆମମାନେ ଉତ୍ଥାନ ପତନ ମଧ୍ୟ ଦେଇ ଗତି କଲେ ମଧ୍ୟ କେବେ ହେଲେ ଧରାଶାୟୀ ହେବା ନାହିଁ, ପତିତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଉଠାଇ ଧରିବେ।
କାରଣ ସେ ଧାର୍ମିକକୁ କେବେ ହେଲେ ପତିତ ହେବା ପାଇଁ ଦିଅନ୍ତି ନାହିଁ। 24 ପର୍ବର 17 ପଦରେ ଲେଖା ଅଛି, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ। ଏହା ମନୁଷ୍ୟର ଏକ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମନୁଷ୍ୟ ଯେତେବେଳେ ନିଜର ଶତ୍ରୁକୁ ପତିତ ହେବାର ଦେଖେ ବା ଝୁଣ୍ଟି ପଡ଼ିବାର ଦେଖେ, ସେ ସଙ୍ଗେ ସଙ୍ଗେ ଆନନ୍ଦ କରିଥାଏ ବା ତାହାର ମୁଖରୁ ସଙ୍ଗେ ସଙ୍ଗେ ଏହି ଶବ୍ଦ ଉଚ୍ଚାରିତ ହୁଏ, ତାହା ପ୍ରତି ଯାହା ଘଟିଛି ଠିକ୍ ଅଛି। ଯଦି ବା ଆପଣ ମୁଖରେ କହନ୍ତି ନାହିଁ, ମାତ୍ର ଅନ୍ତରରେ ଭାବି ନେଇଥାନ୍ତି। ମାତ୍ର ଈଶ୍ୱର କହନ୍ତି, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, କାରଣ ତାହା ସମାଧାନର ମାର୍ଗ ନୁହେଁ। କାହିଁକି ଜାଣନ୍ତି? ଦେଖନ୍ତୁ, 24 ପର୍ବର 18 ପଦରେ ଲେଖା ଅଛି, କେଜାଣି ସଦାପ୍ରଭୁ ତାହା ଦେଖି ଅସନ୍ତୁଷ୍ଟ ହୁଅନ୍ତି ଓ ତାହାଠାରୁ ଆପଣା କ୍ରୋଧ ଫେରାନ୍ତି। ଆପଣଙ୍କର ଶତ୍ରୁ ପତିତ ହେବାର ଦେଖି ଆପଣ ଯେତେବେଳେ ଆନନ୍ଦ କରନ୍ତି, ସେତେବେଳେ ପ୍ରଭୁ ସେହି ଲୋକ ପ୍ରତି ଦୟା ପରବଶ ହୋଇ ତାହାକୁ ପୁନର୍ବାର ସୌଭାଗ୍ୟଶାଳୀ କରାଇ ପାରନ୍ତି। ତାପରେ ଆପଣ ପ୍ରକୃତରେ ଦୁର୍ଦ୍ଦଶାଗ୍ରସ୍ତ ହେବେ। ତେଣୁ ଏଠାରେ ଆମେ ଏହି ଶିକ୍ଷା ପାଉ ଯେ ଆମେ ଆମର ଶତ୍ରୁର ପତନ ଦେଖି ଆନନ୍ଦ କରିବା ଉଚିତ ନୁହେଁ। କିନ୍ତୁ ଅନେକ ସମୟରେ ଭୁଲବଶତଃ ଆମମାନେ ଆମମାନଙ୍କର ଶତ୍ରୁ ପତିତ ହେବାର ଦେଖି ଆମମାନେ ଆନନ୍ଦ କରିଥାଉ। ଆମେ କହିଥାଉ, ଭଲ ହେଇଛି, ସେ ଯେମିତି କରୁଥିଲା ତାକୁ ଠିକ୍ ସେହିପରି ଘଟିଛି। କିନ୍ତୁ ଆମେ ସେ ପ୍ରକାର କହିବା ଉଚିତ ନୁହେଁ। ଯଦି ସେ ପତିତ ହୋଇଛି, ଆମମାନେ ଆନନ୍ଦ କରିବା ଉଚିତ ନୁହେଁ, ବରଂ ଆମମାନେ ତାହା ନିମନ୍ତେ ପ୍ରାର୍ଥନା କରିବା ଉଚିତ। ପ୍ରଭୁ ଯେତେବେଳେ ତାହାର ବିଚାର କରନ୍ତି, ଆମେ କାହିଁକି ଆନନ୍ଦ କରିବା? ତେଣୁକରି ଆମମାନେ କେବେ ହେଲେ ଶତ୍ରୁର ପତନ ଦେଖି ଆନନ୍ଦ କରିବା ଉଚିତ ନୁହେଁ। ତା ନହେଲେ ତାହାର ପ୍ରତିଫଳ ଆମମାନଙ୍କ ପ୍ରତି ମଧ୍ୟ ବର୍ତ୍ତିବ। ଏହାପରେ 24 ପର୍ବର 19 ପଦରେ ଲେଖା ଅଛି, ମନ୍ଦ କର୍ମକାରୀମାନଙ୍କ ସକାଶୁ ବିରକ୍ତ ହୁଅ ନାହିଁ, ପୁଣି ଦୁଷ୍ଟମାନଙ୍କ ପ୍ରତି ଈର୍ଷା କର ନାହିଁ। ଏହି ବିଷୟ ଆମେ ଏହି 24 ପର୍ବର ପ୍ରଥମ ପଦରେ ଅଧ୍ୟୟନ କରିସାରିଛୁ। ମାତ୍ର ଏଠାରେ କାହିଁକି ଏହାକୁ ପୁନରାବୃତ୍ତି କରାଯାଇଅଛି? ଏହାର ଗୁରୁତ୍ୱପୂର୍ଣ୍ଣତାକୁ ଦର୍ଶାଇବା ନିମନ୍ତେ, କାରଣ ପ୍ରଭୁ ଆମମାନଙ୍କୁ ତାହା ସ୍ମରଣ କରାଇଦେବାକୁ ଚାହାନ୍ତି। 24 ପର୍ବର 23 ପଦରେ ଲେଖା ଅଛି, ଏସବୁ ମଧ୍ୟ ଜ୍ଞାନୀମାନଙ୍କ କଥା, ବିଚାରରେ ମନୁଷ୍ୟର ମୁଖାପେକ୍ଷା କରିବା ଭଲ ନୁହେଁ। ଆମ୍ଭେମାନେ ବିଚାରରେ ମନୁଷ୍ୟର ମୁଖାପେକ୍ଷା କରିବା ଉଚିତ ନୁହେଁ। ଏହି ବିଷୟ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ସ୍ମରଣ ରଖିବା ଉଚିତ ଓ ଏହାକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରାଇବା ଉଚିତ। ଆମେ ନ୍ୟାୟ ବିଚାର ରକ୍ଷା କରିବା ଉଚିତ। ଆମମାନେ ମୁହଁ ଦେଖାଦେଖି କାରବାର କରିବା ଉଚିତ ନୁହେଁ। ଯଦି ଆମେ ତାହା କରୁ, ତାହେଲେ ଆମମାନେ ଅନ୍ୟାୟକୁ ସମର୍ଥନ କରୁ। କିନ୍ତୁ ଆମେ ଜାଣି ରଖିବା ଉଚିତ, ଈଶ୍ୱର ଅନ୍ୟାୟକୁ ବା ଅସତ୍ୟକୁ ସମର୍ଥନ କରନ୍ତି ନାହିଁ। ସେ ସଦାବେଳେ ନ୍ୟାୟ ସପକ୍ଷରେ ଥାଆନ୍ତି। ତେଣୁ ଆମମାନେ ଏଥିପ୍ରତି ବିଶେଷ ସତର୍କ ହେବା ଉଚିତ, ଯେପରି ଆମମାନେ ବିଚାରରେ ମନୁଷ୍ୟର ମୁଖାପେକ୍ଷା ନ କରୁ। ଏହାପରେ 24 ପଦରେ ଲେଖା ଅଛି, ଦୁଷ୍ଟକୁ ଯେ କହେ ତୁମ୍ଭେ ଧାର୍ମିକ, ତାହାକୁ ଲୋକେ ଶାପ ଦେବେ, ଗୋଷ୍ଠୀୟମାନେ ତାହାକୁ ଘୃଣା କରିବେ। ଆଜି ତାହା ହିଁ ଦେଖାଯାଏ। ନିର୍ଦ୍ଦୋଷୀ ଦୋଷୀରେ ପରିଗଣିତ ହୁଏ ଓ ଦୋଷୀ ନିର୍ଦ୍ଦୋଷୀ ବୋଲି ସାବ୍ୟସ୍ତ ହୁଏ। ଏହା ହିଁ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ପରିଲକ୍ଷିତ ହୁଏ। ଆପଣ କୌଣସି କ୍ଷେତ୍ରରେ ଉପଯୁକ୍ତ ନ୍ୟାୟ ପାଇପାରିବେ ନାହିଁ। ଏହାପରେ 29 ପଦରେ ଲେଖା ଅଛି, ସେ ମୋ ପ୍ରତି ଯେପରି କରିଅଛି ତାହା ପ୍ରତି ମୁଁ ସେପରି କରିବି ଓ ତାହାର କର୍ମାନୁସାରେ ମୁଁ ତାହାକୁ ପ୍ରତିଫଳ ଦେବି, ଏରୂପ କୁହ ନାହିଁ। ଯାହା ଆମେ ବାରମ୍ବାର ଶୁଣି ଆସୁଅଛୁ, ତାହା ହିଁ ଏଠାରେ ପୁନରାବୃତ୍ତି ହୁଏ। ଏହା ସେହି ଏକା ପ୍ରକାରର ସମ୍ବାଦ ଯାହାକି ପାଉଲ ରୋମୀୟମାନଙ୍କ ନିକଟକୁ ଲେଖନ୍ତି। ସେ ଲେଖନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା, ଯାହାକି ରୋମୀୟ 12 ପର୍ବର 19 ପଦରେ ଲେଖା ଅଛି। ଏହା ଈଶ୍ୱରଙ୍କର ଅଧିକାର। ଈଶ୍ୱର ହିଁ ପ୍ରତିଫଳ ଦିଅନ୍ତି, ସେ ହିଁ ପ୍ରତିଶୋଧ ନିଅନ୍ତି। କିନ୍ତୁ ମନୁଷ୍ୟ ହିସାବରେ ଆମମାନେ କାହାର ପ୍ରତିଶୋଧ ନେବା ଉଚିତ ନୁହେଁ। ଆମମାନେ ସେହି ସମସ୍ତ ବିଷୟ ଈଶ୍ୱରଙ୍କ ହାତରେ ଛାଡ଼ିଦେବା ଉଚିତ। ଏହାପରେ 24 ପର୍ବର 33 ଓ 34 ପଦରେ ଏପରି ଲେଖା ଅଛି, ଆଉ ଟିକିଏ ଶୋଇଲେ ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭ ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ଦେଖନ୍ତୁ, ଏହି ଯୁବକ ଜଣକ ସେହି ଜ୍ଞାନର ମହାବିଦ୍ୟାଳୟରୁ ସ୍ନାତକୋତ୍ତର ପାଇବାକୁ ଯାଉଅଛନ୍ତି। ସେ ଅନେକ ବିଷୟ ଜାଣିପାରନ୍ତି ଓ ତାହାଙ୍କର ଅନେକ ଉତ୍ତମ ଗୁଣମାନ ଥାଇପାରେ, ମାତ୍ର ସେ ଯଦି ଅଳସୁଆ ହୋଇ ବସି ରୁହନ୍ତି, ତାହେଲେ ସେ ତାହାଙ୍କ ଜୀବନରେ ସବୁଠାରୁ ଅକ୍ଷମ ବ୍ୟକ୍ତି ଓ ପଙ୍ଗୁ ହୋଇଯିବେ। ତେଣୁ ଆସୁ ଆମେ ଯେଉଁସବୁ ଶିକ୍ଷା ଓ ଉପଦେଶ ପ୍ରାପ୍ତ ହେଉଅଛୁ, ତାହାକୁ ଆମ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରାଇବା ନିମନ୍ତେ ଚେଷ୍ଟା କରିବା ଓ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।